ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକ ଅନ୍ତର୍ଗତ ରାଉଲଡେଗା ଗ୍ରାମସ୍ଥିତ ଜାନକୀ ରତ୍ନ ବାଳିକା ଉଚ୍ଚ ବିଦ୍ୟାଳୟର ଶ୍ରେଣୀ କୋଠରୀରୁ ଗୋମାଂସ ଜବତ କରିଛି ପୋଲିସ। ସୂଚନା ଅନୁଯାୟୀ, ଶିଶୁ ଦିବସରେ କୌଣସି ଜଣେ ଶିକ୍ଷକ ଶିକ୍ଷୟିତ୍ରୀ ସ୍କୁଲକୁ ଆସିନଥିଲେ। ଫଳରେ ଛାତ୍ରଛାତ୍ରୀମାନେ ସ୍କୁଲରେ ଶିକ୍ଷକ ନଥିବା ଦେଖି ଫେରି ଯାଉଥିଲେ। ଏହା ଦେଖି ସ୍କୁଲର ପୂର୍ବତନ ସଭାପତି ମେଘେନ୍ଦ୍ର ବେହେରା ସ୍କୁଲକୁ ଯାଇ ପହଞ୍ଚିଥିଲେ। ତାଙ୍କୁ ଦେଖି ସ୍କୁଲରେ ରହୁଥିବା କେତେକ ବ୍ୟକ୍ତି ଭିତରୁ କବାଟ ବନ୍ଦ କରିଦେଇଥିଲେ। ମେଘେନ୍ଦ୍ରଙ୍କ ସନ୍ଦେହ ହେବାରୁ ସେ ଗ୍ରାମର ଠଣସୁନ୍ଦର ନାୟକ, ବିନୟ ବେହେରା, କ୍ଷୀରୋଦ ବେହେରା, ପ୍ରଶାନ୍ତ ପଟେଲ, ରବିରତ୍ନ ପଟେଲଙ୍କ ସହିତ ଆଉ କେତେକ ବ୍ୟକ୍ତିଙ୍କୁ ସୂଚନା ଦେଇଥିଲେ। ଗ୍ରାମବାସୀମାନେ ସ୍କୁଲକୁ ଆସୁଥିବା ଦେଖି 5 ଜଣ ବ୍ୟକ୍ତି ଦୌଡ଼ି ପଳାଇଥିଲେ। ଏହାପରେ ଗ୍ରାମବାସୀ ପୋଲିସକୁ ଜଣାଇଥିଲେ। ସୂଚନା ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସେଠାରେ ଥିବା ଗୋମାଂସ ଜବତ କରିଥିଲେ। ଉଲ୍ଲେଖଯୋଗ୍ୟ ଯେ 5Tରେ ନିର୍ମାଣ ହେଉଥିବା ଶ୍ରେଣୀ କୋଠରୀ କାର୍ଯ୍ୟରେ ନିୟୋଜିତ ଶ୍ରମିକ ଏବଂ ମିସ୍ତ୍ରୀମାନେ ଶ୍ରେଣୀ ଗୃହରେ ଗୋମାଂସ ରଖିଥିଲେ। ତେବେ ସମସ୍ତ ସ୍କୁଲରେ ଶିଶୁ ଦିବସ ପାଳନ କରାଯାଉଥିବା ବେଳେ ଜାନକୀ ରତ୍ନ ବାଳିକା ଉଚ୍ଚ ବିଦ୍ୟାଳୟ ବନ୍ଦ ଥିଲା, ଯାହାକି ତଦନ୍ତ ଯୋଗ୍ୟ। ତେବେ ଏହି ଘଟଣାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ଜିଲ୍ଲାରେ ବଙ୍ଗାଳୀ ଭାଷା କହୁଥିବା ବହୁ ସଂଖ୍ୟକ ବ୍ୟକ୍ତିଙ୍କ ଆଗମନ ପରେ ବିବାହିତ ମହିଳା କିଶୋରୀଙ୍କୁ ପ୍ରେମ ଜାଲରେ ଫସାଇ ନେଇଯିବା ଘଟଣା ଲୋକଲୋଚନକୁ ଆସିଥିବା ବେଳେ ବର୍ତ୍ତମାନ ଗୋମାଂସ ଜବତ ଜିଲ୍ଲାବାସୀଙ୍କ ପାଇଁ ସତର୍କ ସୂଚନା ଦେଉଛି। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁରୁ ଅଶୋକ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।